ମହାଶିବରାତ୍ରୀ ଦିନ ଘରକୁ ନେଇ ଆସନ୍ତୁ ଏହି ଗୋଟେ ଜିନିଷ, ଏତେ ପଇସା ଆସିବ କି ଆପଣ ସମ୍ଭାଳି ପାରିବେ ନାହିଁ। ଏହା ସହିତ ଆଜିର ଭିଡ଼ିଓରେ ଆମେ ଆପଣମାନଙ୍କୁ କହିବୁ କି ଶିବଲିଙ୍ଗରେ ନିହାତି ଭାବେ ଆପଣ ଅର୍ପଣ କରନ୍ତୁ ଏହି ଗୋଟେ ଜିନିଷ, ଦେଖିବେ ସ୍ୱୟଂ ଭଗବାନ ଭୋଳାନାଥ ଆପଣଙ୍କର ମନୋବାଞ୍ଛାକୁ ନିହାତି ଭାବରେ ପୂରଣ କରିବେ। ତା ସହିତ କହିବା ତାହା କେଉଁ ଜିନିଷ ଯାହାକୁ ଶିବରାତ୍ରି ଦିନ ନିହାତି ଖାଇବା ଦରକାର, ଯେଉଁ କାରଣରୁ ସ୍ୱୟଂ ଭୋଳାନାଥ ଆପଣଙ୍କ ଉପରେ ପ୍ରସନ୍ନ ହେବେ। ପୁରା ଇନଫର୍ମେସନ୍ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବେ ଦେଖନ୍ତୁ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ। ଆପଣମାନେ ଯଦି ସ୍ୱୟଂ ଭୋଳାନାଥଙ୍କର ଭକ୍ତ ଅଟନ୍ତି ତ କମେଣ୍ଟ ବକ୍ସରେ ସଚ୍ଚା ଦିଲରେ ଜୟ ଭୋଲେନାଥ ବୋଲି ଅବଶ୍ୟ ଲେଖନ୍ତୁ। ଯଦି ଆପଣ ନିଜେ ମଧ୍ୟ ସ୍ୱୟଂ ଭୋଳାନାଥଙ୍କର କୃପା ପ୍ରାପ୍ତ କରିବା ପାଇଁ ଚାହୁଁଥାନ୍ତି ତ ମହାଶିବରାତ୍ରୀ ଏ ଗୋଟେ ଜିନିଷକୁ ନିହାତି ଭାବେ ଘରକୁ ନେଇ ଆସନ୍ତୁ। ଏ ଗୋଟେ ଜିନିଷ ଘରକୁ ଆସିବା ଦ୍ୱାରା ସ୍ୱୟଂ ଭୋଳାନାଥ ମଧ୍ୟ ଆପଣଙ୍କ ଘରକୁ ଆସିଯିବେ। ଏ ଜିନିଷ ସ୍ୱୟଂ ଭୋଳାନାଥଙ୍କୁ ମଧ୍ୟ ଆକର୍ଷିତ କରିଥାଏ। ବନ୍ଧୁଗଣ, ଆମ ହିନ୍ଦୁ ପରମ୍ପରା ଅନୁସାରେ ଶିବରାତ୍ରିର ବହୁତ ମହତ୍ତ୍ୱ ରହିଛି। ଏ ପର୍ବ ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀକୁ ମନାଯାଇଥାଏ। ମନାଯାଏ ଏ ଦିନ ପ୍ରକାଶ ରୂପରେ ସ୍ୱୟଂ ଶିବ ଭଗବାନ ପ୍ରକଟ ହୋଇଥିଲେ। ଭଗବାନ ଶିବଙ୍କର ବିବାହ ମାତା ପାର୍ବତୀଙ୍କ ସହ ଏ ଦିନ ହୋଇଥିଲା। ଏ ଦିନ ଯଦି ଆପଣ ପୂଜା ପାଠ କରୁଛନ୍ତି ତ ଜାଣି ନିଅନ୍ତୁ କି ଆପଣଙ୍କ ଜୀବନରେ ସୁଖ ଶାନ୍ତି ପ୍ରାପ୍ତି ହେବା ସହ କେବେ ବି ଧନର ଅଭାବ ଆପଣଙ୍କର ହେବ ନାହିଁ। ସ୍ୱୟଂ ଭଗବାନ ଶିବଙ୍କୁ ପୂଜା କରିବା ପାଇଁ ବହୁତ ଜଣ ପୂଜା କରିଥାନ୍ତି, କିନ୍ତୁ ପୂଜା ସମୟରେ ଏମିତି କିଛି ଭୁଲ କରିଥାନ୍ତି କି ପୂଜା ସମୟରେ କରିଥିବା ପୁଣ୍ୟ ବଦଳରେ ଆମକୁ ତାର ପାପର ଭାଗିଦାରୀ ମଧ୍ୟ ହୋଇଥାଉ ଆଉ ଆମର ପୂଜା ନିଷ୍ଫଳ ହୋଇଥାଏ। ଏମିତିରେ ତାହା କେଉଁ ଜିନିଷ ଯାହାକୁ ଭୁଲରେ ବି ଆମକୁ କରିବା ଉଚିତ ନୁହଁ ଭଗବାନ ଶିବଙ୍କ ପୂଜାରେ, କେମିତି ସେସବୁରୁ ଆପଣ ଦୂରେଇ ରହିବେ ଆସନ୍ତୁ ଜାଣିବା। ଏହା ପୂର୍ବରୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ରିକ୍ୱେଷ୍ଟ କି ଭିଡ଼ିଓକୁ ଲାଇକ୍ କରନ୍ତୁ, ନିଜର ଫ୍ରେଣ୍ଡସ୍ ରିଲେଟିଭଙ୍କ ସହ ସେୟାର କରନ୍ତୁ। ଆଉ ଏ ପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଗୋଟେ ଥର ପାଇଁ ସବସ୍କ୍ରାଇବ୍ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ସବୁଠାରୁ ପ୍ରଥମେ ଆମେ ଆପଣମାନଙ୍କୁ କହି ରଖୁଛୁ କି ଆପଣ କୌଣସି ଶିବ ମନ୍ଦିର ଯାଆନ୍ତୁ, ଶିବ ଭଗବାନଙ୍କୁ ଯଦି ଜଳ ଅର୍ପଣ କରୁଛନ୍ତି, ଯେଉଁଠି ଜଳୁ ବାହାରୁଛି ସେ ଜଳକୁ କେବେ ନେଇ ଆସନ୍ତୁ ନାହିଁ। ସେ ଜଳକୁ ଡେଇଁ କରି ମଧ୍ୟ କେବେ ଯାଆନ୍ତୁ ନାହିଁ। ଏପରି କଲେ ଆପଣଙ୍କ ସ୍ୱାସ୍ଥ୍ୟହାନି ହୋଇଥାଏ। ଦ୍ୱିତୀୟଟି ହେଉଛି ଶିବ ମନ୍ଦିରର ପୁରା ପରିକ୍ରମା କରାଯାଏ ନାହିଁ, ଅର୍ଦ୍ଧ ପରିକ୍ରମା ଶିବ ମନ୍ଦିରର ନିହାତି ଭାବରେ କରନ୍ତୁ। ଭୁଲରେ ବି ଶିବରାତ୍ରି ଦିନ ଭଗବାନ ଶିବଙ୍କ ପାଖରେ ତୁଳସୀ ପତ୍ରକୁ ଅର୍ପଣ କରନ୍ତୁ ନାହିଁ। କେବେ କେବେ ଜାଣତରେ କିମ୍ବା ଅଜାଣତରେ କିଛି ଲୋକ ଶିବ ଭଗବାନଙ୍କ ଲିଙ୍ଗରେ ସିନ୍ଦୁର ଅର୍ପଣ କରିଦେଇଥାନ୍ତି, ହଳଦୀ ଅର୍ପଣ କରିଦେଇଥାନ୍ତି। ଏହା ସ୍ତ୍ରୀ ସୌଭାଗ୍ୟ ବସ୍ତୁ ଅଟେ। ଶିବ ତ ସ୍ୱୟଂ ବୈରାଗ୍ୟ ଅଟନ୍ତି, ତେଣୁ ଭଗବାନ ଶିବଙ୍କୁ ଏସବୁ ଜିନିଷ କେବେ ଦିଅନ୍ତୁ ନାହିଁ। ଆମେ ଯେଉଁ ପୂଜା କରିଥାଉ ତ ପ୍ରଭୁଙ୍କ ଭକ୍ତିରେ ବହୁତ ଅଧିକ ମଗ୍ନ ହୋଇଯାଇଥାଉ। ଏମିତିରେ ଆହୁରି ବହୁତ ଭୁଲ ଆମ ଦ୍ୱାରା ହୋଇଯାଇଥାଏ, ତାହା ଜାଣତରେ ହେଉ କିମ୍ବା ଅଜାଣତରେ ହେଉ। ଭୁଲରେ ବି ଭଗବାନ ଶିବଙ୍କ ପୂଜା ସମୟରେ ଧଳା କିମ୍ବା ଲାଲ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ ନାହିଁ। ଏ କଥା ପ୍ରାୟତଃ ସମସ୍ତେ କହୁଥିବେ, ଆପଣ ଶୁଣିଥିବେ, କିନ୍ତୁ ମନେ ରଖିବେ ପୂଜାରେ ସବୁବେଳେ ଧଳା ଆଉ ଲାଲି ରଙ୍ଗର ବସ୍ତ୍ର ହିଁ ପିନ୍ଧିବେ। କିନ୍ତୁ ଏ କଥାଟି ମନେ ରଖିବେ, କେବେ ବି କଳା ରଙ୍ଗର ବସ୍ତ୍ରକୁ ପିନ୍ଧିବେ ନାହିଁ। ଯଦି ପାରୁଛନ୍ତି ଏ ଦିନ ଭଗବାନ ଶିବଙ୍କୁ ଜଳ ଅର୍ପଣ କରିବା ସମୟରେ ଜଳ ସହିତ ଦୁଗ୍ଧ, ଦହି, କ୍ଷୀର, ଚିନି ଅର୍ପଣ କରି ଜଳାଭିଷେକ କରନ୍ତୁ। ଶିବଲିଙ୍ଗ ଉପରେ କେବେ ବି ପ୍ରସାଦ ଅର୍ପଣ କରନ୍ତୁ ନାହିଁ। ଯଦି ଆପଣଙ୍କୁ ପ୍ରସାଦ ଅର୍ପଣ କରିବାର ଅଛି ତ କୌଣସି ଥାଳିରେ ରଖି ଶିବଲିଙ୍ଗ ପାଖରେ ରଖି ପୂଜା କରିପାରିବେ, କିନ୍ତୁ ଶିବଲିଙ୍ଗ ଉପରେ ରଖାଯାଇଥିବା ପ୍ରସାଦ କେବେ ଗ୍ରହଣ କରିହୁଏ ନାହିଁ। ସେଥିପାଇଁ ଶିବଲିଙ୍ଗରେ ଆପଣ କେବେ ବି ପ୍ରସାଦ ରଖନ୍ତୁ ନାହିଁ। ଫ୍ରେଣ୍ଡସ୍, ମହାଶିବରାତ୍ରିରେ ରାତ୍ରି ଜାଗରଣର ବିଧାନ ରହିଛି।
ଭଗବାନ ଶିବଙ୍କୁ ଭୁଲରେ ବି କେବେ ବି କେତକୀ ଆଉ ଚମ୍ପା ଫୁଲ ଅର୍ପଣ କରନ୍ତୁ ନାହିଁ। ଯେବେ ବି ଭଗବାନ ଶିବଙ୍କର ପୂଜା କରିବେ ମହାଶିବରାତ୍ରୀ ଦିନ, ତ ଶିବ ଭଗବାନଙ୍କ ସହ ଜଗତ ମାତା ପାର୍ବତୀଙ୍କର ପୂଜା ନିହାତି ଭାବେ କରନ୍ତୁ। ଦୁଇ ଜଣଙ୍କର ଆଶୀର୍ବାଦ ଆପଣଙ୍କୁ ନିହାତି ଭାବେ ପ୍ରାପ୍ତ ହେବ। ଯଦି କହିବା ଭଗବାନ ଶିବଙ୍କୁ ସିନ୍ଦୁର ଆପଣଙ୍କୁ ଅର୍ପଣ କରିବାର ନାହିଁ, କିନ୍ତୁ ଯଦି ଏ ଦିନ ମା ପାର୍ବତୀଙ୍କୁ ଆପଣ ସିନ୍ଦୁର ଅର୍ପଣ କରିବେ ତ ବହୁତ ହିଁ ପୁଣ୍ୟ ପ୍ରାପ୍ତି ହୋଇଥାଏ। ମାତାରାନୀଙ୍କ ଆଶୀର୍ବାଦ ଏପରି ସାଦିସୁଦା ବ୍ୟକ୍ତିଙ୍କ ଜୀବନ ଉପରେ ବନି ରହିଥାଏ। ତେଣୁ ସୁହାଗିନା ମହିଳାମାନେ ଏ କାମ କରନ୍ତୁ। ବିନା ବେଲପତ୍ରରେ ଶିବ ଭଗବାନଙ୍କ ପୂଜା ତ ମାନ୍ୟ ନୁହଁ, ପୂଜା ଅଧୁରୀ ହୋଇଥାଏ। ଆପଣ ଏ ଦିନ ଚନ୍ଦନ, କେଶର କିମ୍ବା ପାଉଡର ବାଲା ଯଦି ଆପଣଙ୍କୁ ଚନ୍ଦନ ମିଳୁଛି, ତାକୁ ପାଣିରେ ଗୋଳାଇ ଓଁ ଲେଖନ୍ତୁ, ରାମ ଲେଖନ୍ତୁ ଏବଂ ତାପରେ ଓଁ ନମ ଶିବାୟ ମନ୍ତ୍ରର ଜପ କରି ବେଲପତ୍ରକୁ ଭଗବାନ ଭୋଳାନାଥଙ୍କୁ ଅର୍ପଣ କରନ୍ତୁ। କିନ୍ତୁ ବେଲପତ୍ର ଅର୍ପଣ କରିବା ବେଳେ ଧ୍ୟାନ ରଖନ୍ତୁ କି ବେଲପତ୍ରର ଚିକଣିଆ ଭାଗ ଭଗବାନ ଶିବଙ୍କ ଉପରେ ରହିବ ଓ ଖଦଡ଼ିଆ ଭାଗଟି ଉପରକୁ ରହିବ। ଏପରି ଭାବରେ ବେଲପତ୍ର ଅର୍ପଣ କରନ୍ତୁ। ଭଗବାନ ଶିବଙ୍କ ପୂଜାରେ ଅକ୍ଷତ ଅରୁଆ ଚାଉଳ ଅର୍ପଣ କରନ୍ତୁ। ଭଙ୍ଗା ଚାଉଳକୁ କେବେ ବି ଅର୍ପଣ କରନ୍ତୁ ନାହିଁ। ଯଦି ପୁରା ଅକ୍ଷତ ଚାଉଳ ଅର୍ପଣ କରିବେ ତ ଆପଣଙ୍କ ଜୀବନରେ କେବେ ବି ଧନର କମି ହେବ ନାହିଁ। ତେଣୁ ସବୁବେଳେ ଏ କଥାର ଧ୍ୟାନ ରଖନ୍ତୁ। ଭଗବାନ ଶିବଙ୍କ ପୂଜାରେ ଭୁଲରେ ବି ମରିଗଲେ ମଧ୍ୟ କଳା ରଙ୍ଗର ବସ୍ତ୍ରକୁ ପିନ୍ଧନ୍ତୁ ନାହିଁ। ଏମିତିରେ ଆପଣ କୌଣସି ପୂଜା ପାଠରେ କଳା ରଙ୍ଗ ପିନ୍ଧିବା ଗ୍ରହଣୀୟ ନୁହଁ। ତା ସହିତ ପୁରା ନୀଳ ରଙ୍ଗର ବସ୍ତ୍ର ବି ଆପଣ ପରିଧାନ କରନ୍ତୁ ନାହିଁ। ଏମିତିରେ ସ୍ୱୟଂ ଭଗବାନ ଶିବ କ୍ରୋଧିତ ହୋଇଯାଇଥାନ୍ତି। ତ ସମ୍ଭବ ହୋଇଥାଏ ତ ଗେରୁଆ ରଙ୍ଗର ବସ୍ତ୍ର ପିନ୍ଧି ଭଗବାନଙ୍କର ପୂଜା ଆରାଧନା, ବ୍ରତ ଆଦି କରିପାରିବେ। ଭଗବାନଙ୍କୁ ବହୁତ ଶୁଭ ମଙ୍ଗଳକାରୀ ହିନ୍ଦୁ ଧର୍ମରେ ମନାଯାଏ। ଏହାଦ୍ୱାରା ଦେବଶକ୍ତି ସକ୍ରିୟ ହୋଇଥାଏ। ଯଦି ସମ୍ଭବ ହେଉଛି ବ୍ରତ ରଖନ୍ତୁ। ଯଦି ବ୍ରତ ରଖିପାରୁନାହାନ୍ତି ତ ଘରେ ଭୋଜନ ବନାଇ କରନ୍ତୁ। ରସୁଣ, ପିଆଜ, ମଦ୍ୟପାନ ଏସବୁ ଜିନିଷ ଏ ଦିନ ବା ଅର୍ଥାତ୍ ଶିବରାତ୍ରି ଦିନ ଗ୍ରହଣ କରନ୍ତୁ ନାହିଁ। ଯେତେ ପାରୁଛନ୍ତି ଓଁ ନମ ଶିବାୟ ମନ୍ତ୍ରର ଜପ କରନ୍ତୁ। ବହୁତ ହିଁ ଶକ୍ତି ଏ ମନ୍ତ୍ରରେ ରହିଥାଏ। ଯେତେ ଜପ କରିବେ ସେତେ ଅଧିକ ଭଗବାନ ଶିବଙ୍କ କୃପା ଆପଣଙ୍କୁ ମିଳିବ। କାରଣ ପୁରା ବର୍ଷ ସାରା ଆମେ ଏ ଦିନର ଇଚ୍ଛାରେ ହିଁ ଥାଉ କି କେବେ ଶିବରାତ୍ରି ଆସିବ। ତ ଏ ଦିନକୁ କେମିତି ଆପଣ ହାତ ଛଡ଼ା କରିବେ? ତ ଭଗବାନ ଶିବଙ୍କ ଆରାଧନା ଶିବରାତ୍ରିରେ ନିହାତି ଭାବେ କରନ୍ତୁ। ଏହା ସହିତ କିଛି ଏପରି ଜିନିଷ ରହିଛି ଯାହା ଭଗବାନ ଶିବଙ୍କ ପୂଜାରେ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ରହିଛି। ଏ ଜିନିଷକୁ ନିହାତି ଅର୍ପଣ କରନ୍ତୁ। ପୂଜା ସରିବା ପରେ ଆପଣ ଦକ୍ଷିଣା ନିହାତି ଭାବେ ଦିଅନ୍ତୁ। ଦକ୍ଷିଣା କେମିତି ଦେବେ ସେସବୁ ବିଷୟରେ ବି ଆସନ୍ତୁ ଜାଣିବା। ସେଥିପାଇଁ ଆପଣ ପାନର ଗୋଟେ ପତ୍ର ନିଅନ୍ତୁ ଓ ତାର ଡାଣ୍ଠିକୁ ବାହାର କରିଦିଅନ୍ତୁ। ସେଥିରେ ସୁପାରି, ମିଠା, ଲଙ୍ଗ, ଇଲାଇଚି ଏସବୁ ରଖିଦିଅନ୍ତୁ। ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ। ଏପରି କରିବା ଦ୍ୱାରା ସ୍ୱୟଂ ଭଗବାନ ଶିବ ଆପଣଙ୍କ ପୂଜାକୁ ଗ୍ରହଣ କରିଥାନ୍ତି। ନଡ଼ିଆର ପାଣି ଶିବଲିଙ୍ଗରେ ଭୁଲରେ ବି ଏଦିନ ଅର୍ପଣ କରନ୍ତୁ ନାହିଁ। ଏ କଥାର ବିଶେଷ ଧ୍ୟାନ ଆପଣ ରଖନ୍ତୁ। ନଡ଼ିଆ ଯଦି ଆପଣ ଚଢ଼େଇବାକୁ ଚାହୁଁଛନ୍ତି ତ ଚଢ଼େଇ ପାରିବେ, କିନ୍ତୁ କେବେ ବି ନଡ଼ିଆର ପାଣିକୁ ଶିବଲିଙ୍ଗରେ ଚଢ଼ାନ୍ତୁ ନାହିଁ। ନଡ଼ିଆର ପାଣିକୁ ବାହାର କରି ଶିବଙ୍କୁ ଅର୍ପଣ କରିପାରିବେ, କିନ୍ତୁ ନଡ଼ିଆ ଜଳକୁ କେବେ ବି ଆପଣ ଅର୍ପଣ କରିବେ ନାହିଁ। ପଦ୍ମ ଫୁଲ ଚାହିଁବେ ତ ଆପଣ ଚଢ଼ାଇ ପାରିବେ, କିନ୍ତୁ ଭୁଲରେ ବି ବାସି ଫୁଲ ଚଢ଼ାଇବେ ନାହିଁ। ଏହା ଆମେ ଆପଣଙ୍କୁ କହି ରଖୁଛୁ। ଯଦି କହିବୁ ତ ପଦ୍ମ ଫୁଲ 5 ଦିନ ପର୍ଯ୍ୟନ୍ତ ବାସି ହୁଏ ନାହିଁ। ଏଥିସହିତ ଯଦି କହିବା କି ଶିବରାତ୍ରିର ଏ ପବିତ୍ର ପର୍ବରେ କେଉଁ 5ଟି ଜିନିଷ ରହିଛି ଯାହାକୁ ଘରକୁ ଆଣିବା ଦ୍ୱାରା ମହାଦେବଙ୍କର କୃପା ସ୍ୱୟଂ ଆପଣଙ୍କ ଉପରେ ବନି ରହିଥାଏ। ଭଗବାନ ଶିବ ଏସବୁ ଜିନିଷ ସହ ଆପଣଙ୍କ ଘରକୁ ମଧ୍ୟ ଆସିଯାଇଥାନ୍ତି। ଆସନ୍ତୁ ଜାଣିବା। ଭଗବାନ ଶିବଙ୍କର ଡମ୍ବୁରୁ। ଶିବରାତ୍ରି ଦିନ ଡମ୍ବୁରୁ ଘରକୁ ନିହାତି ଭାବରେ ଆଣନ୍ତୁ। ଏ ଦିନ ଭଗବାନ ଶିବଙ୍କ ପୂଜାରେ ଡମ୍ବୁରୁ ନିହାତି ଭାବେ ବଜାନ୍ତୁ। ଏହାଦ୍ୱାରା ଭଗବାନ ଶିବ ପ୍ରସନ୍ନ ହୋଇଥାନ୍ତି। ସବୁବେଳେ ଭଗବାନ ଶିବଙ୍କ ପାଖରେ ଡମ୍ବୁରୁ ରଖିବା ନିହାତି ଆବଶ୍ୟକ। ଯଦି ଆପଣଙ୍କ ଘରେ ଶିବ ପରିବାରର କୌଣସି ଫଟୋ ନାହିଁ ତ ଏ ଖାସ୍ ଦିନ ଅର୍ଥାତ୍ ଶିବରାତ୍ରି ଦିନ ଶିବ ଭଗବାନଙ୍କ ପରିବାର ଫଟୋକୁ ନିହାତି ଆଣନ୍ତୁ। ତା ସହ ଏପରି ଯଦି କରିବେ ତ ଭଗବାନ ଶିବଙ୍କ କୃପା ଆପଣଙ୍କ ଉପରେ, ଆପଣଙ୍କ ପରିବାର ଉପରେ ବନି ରହିବ। ମହାଶିବରାତ୍ରିରେ ରୁଦ୍ରାକ୍ଷ ଘରକୁ ନେଇ ଆସନ୍ତୁ। ଶିବ ପୁରାଣ ଅନୁସାରେ ଏକମୁଖୀ ରୁଦ୍ରାକ୍ଷ ସାକ୍ଷାତ ଭଗବାନ ଶିବଙ୍କର ରୂପ ହୋଇଥାଏ। ତେଣୁ ଏହାକୁ ଗଳାରେ ଧାରଣ କରିବା ଦ୍ୱାରା ମନୁଷ୍ୟର ସମସ୍ତ ଇଚ୍ଛା ପୂରଣ ହୋଇଥାଏ। ଯଦି ରୁଦ୍ରାକ୍ଷର ପୂଜା କରି ଧନସ୍ଥାନ କିମ୍ବା ତେଜୋରୀରେ ଆପଣ ରଖୁଛନ୍ତି ତ ଧନ ସମ୍ବନ୍ଧିତ ସବୁ ସମସ୍ୟା ଆପଣଙ୍କର ସମାଧାନ ହୋଇଯିବ। କିନ୍ତୁ ଶିବରାତ୍ରି ଦିନ ଘରେ ରୁଦ୍ରାକ୍ଷ ରହିବା ବହୁତ ଅଧିକ ଶୁଭ ମଙ୍ଗଳକାରୀ ହୋଇଥାଏ। ଶିବରାତ୍ରି ଦିନ ମହାମୃତ୍ୟୁଞ୍ଜୟ ଯନ୍ତ୍ର ଯଦି ଆପଣ ଆଣି ନିଜ ପୂଜା ଘରେ ସ୍ଥାପନା କରିବେ ଆଉ ପ୍ରତ୍ୟେକ ଦିନ ତାର ପୂଜା କରିବେ ତ ଘରେ ସୁଖ ସମୃଦ୍ଧି ବନିକରି ରହିବ। ଏହା ସହ ଭଗବାନ ଶିବ ମଧ୍ୟ ଆପଣଙ୍କ ପାଖକୁ ଆସିଯିବେ। ସେ ଘରେ ଭଗବାନ ଶିବଙ୍କର ବି ବାସ ହୋଇଥାଏ। ଫ୍ରେଣ୍ଡ, ଶାସ୍ତ୍ର ଅନୁସାରେ ମନାଯାଏ କି ତ୍ରିଶୂଳ ଯଦି କୌଣସି ମନ୍ଦିରରେ ଭେଟ ସ୍ୱରୂପ ଦିଆଯାଏ ଓ ଆପଣ ତାକୁ ଯଦି ନିଜ ହାତରେ ଲଗାଉଛନ୍ତି ତ ସେ ବ୍ୟକ୍ତିକୁ ଜନ୍ମ ଜନ୍ମ ପର୍ଯ୍ୟନ୍ତ ଗରିବୀର ସାମ୍ନା କରିବାକୁ ପଡ଼େ ନାହିଁ। ଭଗବାନ ଶିବଙ୍କ କୃପା ସେ ବ୍ୟକ୍ତି ଉପରେ ସର୍ବଦା ବନି ରହିଥାଏ। ମହାଶିବରାତ୍ରିରେ ମନ୍ଦିରରେ ନିହାତି ଭାବେ ଗୋଟେ ତ୍ରିଶୂଳ ଦାନ କରନ୍ତୁ। ଖାସ୍ କରି ଯଦି ଶିବରାତ୍ରି ଦିନ ଏପରି କରିବେ ତ କେତେ ଗୁଣା ଫଳ ଆପଣଙ୍କୁ ପ୍ରାପ୍ତ ହେବ। କିନ୍ତୁ ବାକି କୌଣସି ସୋମବାର ଦିନ ବି ଆପଣ କରିପାରିବେ। ଫ୍ରେଣ୍ଡସ୍, ମହାଶିବରାତ୍ରିରେ ମୟୂର ପଙ୍ଖକୁ ଘରକୁ ନିହାତି ନେଇ ଆସନ୍ତୁ। ମୟୂର ପଙ୍ଖ ଘରକୁ ଆଣିବା ବହୁତ ହିଁ ଶୁଭ ଓ ମଙ୍ଗଳକାରୀ ହୋଇଥାଏ। ମୟୂର ପଙ୍ଖରେ ଅତ୍ୟନ୍ତ ଦିବ୍ୟ ଶକ୍ତି ରହିଥାଏ। ଯେଉଁଠି ମୟୂର ପଙ୍ଖ ରଖାଯାଏ ସେ ଘରେ କେବେ ବି ଦରିଦ୍ରତା ଆସେ ନାହିଁ। ସେଠି ସ୍ୱୟଂ ଭଗବାନ ଶ୍ରୀକୃଷ୍ଣଙ୍କର କୃପା ବର୍ଷା ହୋଇଥାଏ। ଫ୍ରେଣ୍ଡ, ଶିବ ପୁରାଣ ଅନୁସାରେ ମନାଯାଏ କି ମହାଶିବରାତ୍ରିରେ ବ୍ରତଧାରୀଙ୍କୁ ଦୁଦୁରା ଫୁଲ ନିହାତି ନେବା ଆବଶ୍ୟକ। ଦୁଦୁରା ଫୁଲକୁ ଟିକେ ଆପଣ ଏଦିନ ଖାଆନ୍ତୁ, ଏହାଦ୍ୱାରା ଆପଣଙ୍କ ବ୍ରତ ପୁରା ହୋଇଥାଏ। ଭାଙ୍ଗ ଖାଇବା ଦ୍ୱାରା ସମ୍ପୂର୍ଣ୍ଣ ଫଳପ୍ରାପ୍ତି ମଧ୍ୟ ହୋଇଥାଏ। ଯଦି ଆପଣ ଭାଙ୍ଗ ଖାଉନାହାନ୍ତି ତ ଟିକେ ଚାଖି ଦିଅନ୍ତୁ, ନଚେତ୍ ଆପଣଙ୍କ ବ୍ରତ ଅଧୁରା ମନାଯିବ। ତ ଫ୍ରେଣ୍ଡସ୍, ଏ ଭିଡ଼ିଓ କେମିତି ଲାଗିଲା ଆପଣଙ୍କୁ ଆମକୁ କମେଣ୍ଟ କରି ନିହାତି ଜଣାନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।